ଫସଲ ବିବିଧକରଣ କାର୍ଯ୍ୟକ୍ରମରେ କୃଷକ ତାଲିମ ଶିବିର। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଆଡ଼ବାହାଲ ପଞ୍ଚାୟତର ଆଡ଼ବାହାଲ ଗ୍ରାମଠାରେ ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ସଇଡ଼ା କ୍ଲଷ୍ଟରର ଆଡ଼ବାହାଲ ଗ୍ରାମ ରାଜୀବ ଭବନଠାରେ ଏକ କୃଷକ ତାଲିମ ଶିବିର ରୋପ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆଡ଼ବାହାଲ ସରପଞ୍ଚ ସୁଲେଶ୍ୱରୀ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିଥିବା ବେଳେ ଓୟୁଏଟି ସରକାରୀ ପ୍ରାଧ୍ୟାପିକା ସରିତା ପ୍ରଧାନ, କୁଚିଣ୍ଡା ସହକାରୀ କୃଷି ଅଧିକାରୀ ସୁସ୍ମିତା କିରୁ ଏବଂ ଜମନକିରା ସହକାରୀ କୃଷି ଅଧିକାରୀ ତନ୍ମୟ ମୁର୍ମୁ ତାଲିମଦାତା ଭାବେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଣଧାନ ଚାଷ ପ୍ରକ୍ରିୟା ପ୍ରଣାଳୀ, ରୋଗପୋକ ପରିଚାଳନା, ବ୍ୟବସାୟ ସଂରକ୍ଷଣ ଏବଂ ଅମଳ ପରବର୍ତ୍ତୀ ଯତ୍ନ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ 100 ଜଣ ଚାଷୀ ତାଲିମ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଡ଼ବାହାଲ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମିତ୍ରଭାନୁ ପଟେଲ, ରୋପ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ଏମ୍ବିକେ ମୀନା ସାହୁ ଓ ରୋଜାଲିନ ପ୍ରଧାନ ଯୋଗଦାନ କରିଥିଲେ। ଏହିପରି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ପାରୁଆଭାଡ଼ି ପଞ୍ଚାୟତର ରାମତିଲେଇ ଗ୍ରାମମଣ୍ଡପଠାରେ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସମିତି ସଭ୍ୟ ଧ୍ରୁବଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କର୍ମଶାଳାରେ କାର୍ଯ୍ୟକ୍ରମ ସଂଯୋଜିକା ତୃପ୍ତିମୟୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗ୍ରାମ ଚାଷୀ, କୃଷକ ସାଥୀ, କୃଷିମିତ୍ର, ରୋଚ୍ ସ୍ୱେଚ୍ଛାସେବୀ ଭୂମିସୀତା ଧରୁଆ, ଜୁଲି ମହନ୍ତ ଉପସ୍ଥିତ ରହିଥିଲେ। ବାମୁଡ଼ାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।